ଆସିଥିଲେ ପ୍ରେସ୍ ମିଟ୍ କରିବା ପାଇଁ, କ'ଣ କେମିତି ରହିଛି ଆଗକୁ?
ନାଇଁ, ମୁଁ ଆଜି ବହୁତ ଖୁସି। କାଲି ବିଧାୟକ ଭାବେ ନିର୍ବାଚିତ ହେଇଛି ମୁଁ ଏବଂ ଆଜି ସର୍ବପ୍ରଥମେ ମୋର ମାଟି କହିଲେ ଠିକ୍ ହେବ। ଏ ଭୁବନ ମାଟିରେ ମୁଁ ଏଠି ପାଠ ପଢ଼ିଛି, ଖେଳିଛି, ସବୁ କଥା ରାଜନୀତି ଏଇଠି ହେଇଛି ମୋର। ତେଣୁ ଆଜି ଭଳି ଦିନରେ ଏଠି ମୁଁ ପ୍ରେସ୍ ମିଟିଂ କରୁଛି ଯେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ବିକାଶ ହେବ। ଅନେକ ଦିନର ଆଶା ଭରସା ଥିଲା କିଭଳି ଭାବରେ ଆମେ ଲୋକପ୍ରତିନିଧି ହେଲେ ଏଠି କେମିତି ବିକାଶ ହେବ। ଆମେ ବିକାଶର ବହୁତ ଦୂରରେ ଅଛି, ସେଇଟା ବେଳେବେଳେ ଦୁଃଖ ଲାଗେ। ଚିନ୍ତା କରି କିଛି ଉପାୟ ଖୋଜି ପାଉନଥିଲୁ। ଆପଣମାନଙ୍କ ଆଶୀର୍ବାଦରୁ, ଅଞ୍ଚଳର ଆଶୀର୍ବାଦରୁ ମୁଁ ବିଧାୟକ ହୋଇପାରିଛି। ତେଣୁ ବିଧାୟକର ଯାହା କାମ ତାକୁ କିଭଳି ଭାବରେ ମୁଁ ସୁଚାରୁ ରୂପେ କରିପାରିଲି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରେ।
ଭୁବନ ଏନ୍ଏସି ଆପଣଙ୍କର ବିଜୟରେ ପ୍ରମୁଖ ସ୍ଥାନ ଅଧିକାର କରିଛି, ସେଥିପାଇଁ କ'ଣ କହିବେ ଭୁବନ ଏନ୍ଏସି?
ନାଇଁ, ବିଗତ ଦିନରେ କୁହନ୍ତୁ, ଭୁବନ ଏନ୍ଏସି ମୁଁ ବ୍ଲକର ଅଧ୍ୟକ୍ଷ ହେଲେ ମଧ୍ୟ ଭୁବନ ଏନ୍ଏସିର ସବୁବେଳେ ଭାଗିଦାର ବହୁତ ଥାଏ। ତେଣୁ ଇଏ ମୁଁ ଆଶା ରଖିଥିଲି ଯେ ଯେତେ ଟଙ୍କା ଖର୍ଚ୍ଚ ହେଉ, ଯେତେକ କୁଚକ୍ରି ଗୋଷ୍ଠୀ ଅଛନ୍ତି ଯିଏକି ବ୍ୟକ୍ତିଗତ ସ୍ୱାର୍ଥକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ଭୁବନର ବିକାଶରେ ସେଟାକୁ ସାମିଲ କରୁନାହାନ୍ତି, ସେଥିପାଇଁ ମୁଁ ଦୁଃଖ କରେ। କିନ୍ତୁ ଆଜି ଆପଣମାନଙ୍କର ସହଯୋଗରେ ଯେଉଁଭଳି ଭାବରେ ଆପଣମାନେ ଯଦି ନ ଚାହିଁଥାନ୍ତେ, ବୋଧେ ମୁଁ ଆଜି ବିଧାୟକ ହେଇପାରିନଥାନ୍ତି। ତେଣୁ ଯେଉଁ ଆଶା ଭରସା ରଖି ଆପଣମାନେ ବିପୁଳ ସଂଖ୍ୟାରେ ବିଶେଷ ଭାବେ ଏଇ ନଗର ମଣ୍ଡଳରୁ ମୋତେ ଭୋଟ ଦେଇ ବିଧାୟକ କରିଛନ୍ତି, ନିଶ୍ଚିତ ଭାବରେ ଏ ଭୁବନ ନଗରର ଉନ୍ନତି ହେବ, ସେଥିରେ ସନ୍ଦେହ କରିବାର କିଛି।